ସବୁଠି କରୋନା ଭୟ। ଜଣଙ୍କ ପାଖରୁ ଆଉ ଜଣଙ୍କୁ ନ ବ୍ୟାପିବା ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍କୁଲ କଲେଜ ଠାରୁ ସିନେମା ଥିଏଟର ସବୁକିଛି ବନ୍ଦ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ସିନେପ୍ଲେକ୍ସ ଥିଏଟରରେ, ଯାହାକି ରାଜ୍ୟର ପ୍ରଥମ ମଲ୍ଟିପ୍ଲେକ୍ସ ଥିଏଟର। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଏଠିକାର ଟିକେଟ କାଉଣ୍ଟର ବନ୍ଦ, ସବୁଆଡ଼େ ପଡ଼ିଛି ତାଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ଦର୍ଶକ ସମସ୍ତଙ୍କ ଭିଡ଼ ଏଠାରେ ଜମିଥାଏ। ଖାଁ ଖାଁ ରହିଛି ପରିବେଶ, ଯାହାକି ପୋଷ୍ଟର ବି ଲାଗିଛି ଏଠାରେ, "As per the declaration of the state government, theatre is closed till next information." ନିହାତି ରୂପେ କହିପାରିବା, କରୋନା ଭୟରେ ଗୋଟିଏ ପଟେ ସବୁକିଛି ବନ୍ଦ ହେଉଥିଲା ବେଳେ ଅନ୍ୟପଟେ ଜୀବନ ଜୀବିକା ପାଇଁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ଏହି ଥିଏଟର ସଞ୍ଚାଳନ କରୁଥିବା ଅଧିକାରୀ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯାହାକି ସିନେମା ଥିଏଟର ମଧ୍ୟ ସେସବୁ ବନ୍ଦ କରିବାକୁ ପଡ଼ିଲା ସରକାରଙ୍କର ନୂଆ ନିର୍ଦ୍ଦେଶନାମା, କିଭଳି ଦେଖୁଛନ୍ତି କରୋନା ଭାଇରସର ଯାହା
କରୋନା ଭାଇରସ ଯୋଉ ପ୍ରକାର ୟୁନିଭର୍ସାଲ ପ୍ରୋବ୍ଲେମ ହେଇଗଲା, ତାହିଁରେ ନିଶ୍ଚୟ ଆମେ କୋଅପରେଟ କରିବା କଥା। ପଇସା ଲାଭ ପାଇଁ ଚିନ୍ତା କରିବା, ତାହେଲେ ୟୁନିଭର୍ସର ବଡ଼ ଏଇଟା ଏଫେକ୍ଟ ହଉଛି। ପଇସା ପାଇଁ ଚିନ୍ତା କରିବା, ଲାଭ ପାଇଁ ଚିନ୍ତା ନ କରିକିରି ଆମେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ପୁରାପୁରି ଗଭର୍ଣ୍ଣମେଣ୍ଟ କୋଅପରେଟ କରିବା ପାଇଁ ଆମେ ପୁରାପୁରି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଆସିଲା ପର୍ଯ୍ୟନ୍ତ ବନ୍ଦ କରିବୁ ଆଜ୍ଞା।
କେତେ ଦିନକୁ ବିଜନେସ୍ ହେଉଥିଲା ବର୍ତ୍ତମାନ ସମୟରେ ଆପଣଙ୍କର, ଆଉ ଏବେ ଯୋଉ ଯେତେ ଜଣ ଲୋକ କାମ କରୁଛନ୍ତି, ସେମାନଙ୍କ ପାଇଁ ବୋଲିକି ଆପଣ କିଭଳି ସାକ୍ରିଫାଇସ୍ କରୁଛନ୍ତି?
ଚାକିରି ଦରମା ତ ଦେବ ଆଜ୍ଞା। ୟୁନିଭର୍ସାଲ ପ୍ରୋବ୍ଲେମ ହେଲେ ଏବେ ସରକାରୀ ଅଫିସ ଛୁଟି ହେଲା, ଦରମା ଦଉନାହାନ୍ତି ଆଜ୍ଞା? ଆମେ ବି ଦେବୁ ଆଜ୍ଞା, ସେ ତାର କିଛି ପ୍ରୋବ୍ଲେମ ନାହିଁ।
ରାଜ୍ୟ ସରକାର ଯୋଉ ପଦକ୍ଷେପ ବର୍ତ୍ତମାନ ଏବେ ନେଇଛନ୍ତି ବା ନେଉଛନ୍ତି, ତାକୁ ଆପଣମାନେ କେମିତି ଦେଖୁଛନ୍ତି?
ପୁରା ସମର୍ଥନ କରୁଛୁ ଆଜ୍ଞା। It is most welcome. We welcome this, yes, decision of the government we are welcoming.
ବର୍ତ୍ତମାନ କେମିତି ଦେଖୁଛନ୍ତି, ଯାହା ଏଇ ଯୋଉ ଭାଇରସଟା ବ୍ୟାପିବାରେ ଲାଗିଛି, ତାକୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଯାଉଛନ୍ତି। ବର୍ତ୍ତମାନ ଏବେ ସିନେମା ଥିଏଟର ଆସିଲା, ଅନେକ କିଛି କହୁଛନ୍ତି ଯେ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ତଥାପି ରାଜ୍ୟ ସରକାର ଯାହା ପଦକ୍ଷେପ ନେଉଛନ୍ତି, ତାକୁ ଆପଣମାନେ କିଭଳି ଦେଖୁଛନ୍ତି, ଆଉ ଏହା ସହିତ ପ୍ରିକସନ ହେବା ପାଇଁ ଆପଣମାନେ କ'ଣ କହିବେ?
ନା, ଏଇଟା ପ୍ରିକସନାରୀ, ଇଟ୍ is ଏଇଟା 200 crores government sanction ବି କରିଛନ୍ତି for precautionary measures. It is a good measure taken by the government. ତା ଭିତରେ ଆମର ବୋଇଲେ ଲୋକର କିଛି ଦ୍ୱିମତ ଥିବ ନାହିଁ ବୋଲିକି ମୁଁ ଭାବୁଛି।
ନିହାତି ରୂପେ ଯାହା ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତଯୋଗ୍ୟ, ଆଉ ଏଭଳି ପରିସ୍ଥିତିରେ ସମସ୍ତେ ସହଯୋଗ କରିବା ନିହାତି ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।